ମୁଁ ଭାବିନଥିଲି ଆଖି ମୋର ଏତେ ସୁନ୍ଦର ଦୃଶ୍ୟ ଦେଖିବ ବୋଲି। ଆମେ ଏବେ ସଜବାଜ ହେଇ ପୁରା ଫିଟ୍ ହେଇଯାଇଥିଲୁ ଭଦ୍ରକ କାଳିପୂଜା ଦେଖିବାକୁ ଯିବା ପାଇଁ। ତେଲ କରି ହିଟ୍ ହେଲା ପରେ ଇଏ ମ୍ୟାଡ଼ାମ ମୋ ଉପରେ ରାଗି ପୁରା ନିଆଁ, କାରଣ ମୁଁ ତାକୁ କହିଥିଲି 3ଟା ଯିବା ପାଇଁ, ହେଲେ ସମୟ ହେଲାଣି ଆସି 4ଟା। ଆମେ ଆସି ପହଞ୍ଚି ଯାଇଥିଲୁ ପୂଜା ମଣ୍ଡପ ପାଖରେ, କିନ୍ତୁ ଲୋକମାନଙ୍କ ଲାଇନ୍ ତ ପୁରା ପିମ୍ପୁଡ଼ି ଧାର ପରି ଥିଲା। ସେଠାରେ ତ ଭଲ ଭଲ ଶିକ୍ଷଣୀୟ ଜିନିଷ ବନାଯାଇଥିଲା। ବାହାରୁ ତ ଏ ଗୋଟେ ପୁରା ରାଜମହଲ ପରି ଦେଖାଯାଉଥିଲା। ସବୁ ପ୍ରକାର ଜିନିଷ ସେଠାରେ ବିକ୍ରି ହେଉଥିଲା। ହେଲେ ମୋ ଆଖି ତ ସବୁବେଳେ ଗୁପଚୁପ ଦୋକାନ ଉପରେ। ଗୁପଚୁପ ଖାଇଲା ବେଳେ ମୋ ନଜର ପଡ଼ିଲା ଏଇ ସୁନ୍ଦର ଦୋକାନ ଉପରେ। ବାଇ ଚଢ଼େଇ ବସା ଗୁଡ଼ିକ ବହୁତ କ୍ୟୁଟ୍ ଦେଖାଯାଉଥିଲା, କିନ୍ତୁ ସୀମା ଯାଇ ପଶି ଯାଇଥିଲା ଟେଡି ଦୋକାନରେ। ଆମେ ପଡ଼ିଯାଇଥିଲୁ ଏବେ ପୁଲିସ ଆବୁଡ଼ରେ। ଦେଖୁନାହାନ୍ତି କେମିତି କଏଦୀକୁ ଅଟକେଇଲା ପରି ଆମକୁ ଅଟକେଇ ରଖିଛନ୍ତି। ବାପରେ, ଭିଡ଼ ଦେଖିକି ତ ମୁଣ୍ଡ ପୁରା ଖରାପ। ପୂଜାକୁ ଗଲେ ଚୁଡ଼ି ଦେଖିଲେ ମନ ପୁରା ଖୁସି ହେଇଯାଏ। ଗେଟ୍ ଗୁଡ଼ାକ ତ ଦେଖିକି ମନ ହେଉଥିଲା ସେଇଠି ରହିଯିବା ପାଇଁ। ମାଆଙ୍କୁ ଦର୍ଶନ କଲୁ। ସୀମା ତ ଗଲା ପର୍ସ ଦୋକାନକୁ, ଆଉ ପର୍ସକୁ ସିଧା ଆଣି କାନ୍ଧରେ ଗଳେଇଦେଲା। କିନ୍ତୁ ଆଇସ୍କ୍ରିମ୍ ନ ଖାଇଲେ ନା ମନ ଜମାରୁ ବି ବୁଝେନି। ମୁଁ ଭାବିନଥିଲି ଏତେ ସୁନ୍ଦର ଦୃଶ୍ୟ ଆଖି ମୋର ଦେଖିବ ବୋଲି। ବାପରେ, ମୋତେ ତ ଏଇ ଲାଇଟ୍ ଗୁଡ଼ାକ ଦେଖି ଲାଗୁଛି ମା ନିଜେ ଚାଲି ଚାଲି ମୋ ଆଡ଼େ ଆସୁଛନ୍ତି। ସେଲ୍ଫି ପଏଣ୍ଟ ବି ବହୁତ ସାରା ଥିଲା, ଲୋକମାନେ ମନ ଭରି ଫଟୋ ଉଠାଉଥିଲେ। ଆମେ ତ ବାଇକ୍ରେ ଆସିଥିଲୁ ପୂଜା ଦେଖିବା ପାଇଁ, ହେଲେ ମୋ ପୁଅ ଟ୍ରେନ୍ରେ ଆସିଥିଲା ପୂଜା ଦେଖିବା ପାଇଁ। ସାଙ୍ଗମାନେ, ଆମେମାନେ ତ ଭଦ୍ରକ କାଳିପୂଜା ଦେଖି ସାରିଲୁନି, ଆଉ ଆପଣମାନେ ଭଦ୍ରକ କାଳିପୂଜା ଦେଖିବାକୁ ଆସିଲେଣି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ।